ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଏଇଟା ଦେଖ, ମୁଇଁ ସକାଲେ କିନି ଆସିଲି 1:30-2 ବଜେ। ଆଉ ଆସିଲି, ରାନ୍ଧି ଖାଇ ସାରିଲୁ, ଏକଦମ ଥକାନ ଲାଗୁଥିଲା, ତ ଟିକେ କିନି ମୁଇଁ ଶୋଇଗଲି। ଉଠଲି ଆଉ ଏଇଟା କିନି ମୁଇଁ 5 ବଜେ। ଇଟା ମୁଇଁ ସବୁକେ ସାଫ ସଫେଇ କରିଦେସି କହିଲି। ମତେ ବିଲକୁଲ ବି ଭଲ୍ ନା ଲାଗ୍ଲା। ଯେତ୍କିଟେ ଜଲା ଆଉ ଯେତ୍କିଟେ ଧୂଲି ହେଇଯାଇଥିଲା ଯେ ନେଇକା କହନି। ଏଇ ଘରର୍ କିନି ଇଟା ସାମ୍ନାଥି ଖିଡ଼କି ଅଛେ। ଖିଡ଼କି ଲାଗି କିନି ସବୁବେଲେ କେତେଟେ ଧୂଲି ବାଲି କିଚନ୍ ଏଇଟା କିନି ମୋର୍ ପୁରା ଭରି ଯାଇଥିଲା। ଦିନକେ ମୁଇଁ ଇଟା 12:30 ବଜିଗଲା ଝାରବର ପୁଛବାର୍ ଥି ମୋର୍। ଆଉ ଅଧା କାମ୍ କିନି ଆର ଦିନ ନେକ୍ସଟ ଡେର ଉଠିକିରି ଫିର୍ ମୁଇଁ କିଚନ୍ର ଅଧା କାମ୍ କର୍ଲି। ଏଇଟା 12:30 ବଜେ ତକ୍ କିନି ଯେତ୍କି ହେଲା ଝାରି ପୁଛିକିରି ରଖ୍ଲି। ଏତ୍କି ଧୂଲି ହେଇଯାଇଥିଲା, ମତେ ବିଲକୁଲ ବି ଭଲ୍ ନା ଲାଗୁଥାଇ। ଖାନା ପିନା ଖାଇ ପିଇ ସାର୍ଲୁ। ମୁଇଁ କହିଲି ଏକେ ସାଙ୍ଗେ ଏଇଟା ଏଛେନ୍ ଝାଡ଼ୁ ଲଗାଲେ କିଛି ଫାଇଦା ନାନ, ଗୁଟେ ସାଙ୍ଗେ ମୁଇଁ ଏଇଟା ସବୁ କର୍ମି କହିଲି। ତ ପ୍ଲିଜ୍ ମୋର୍ ଭିଡ଼ିଓଟା ଆଜିର କିନି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜକାଲ୍ କିନି କେହି କମେଣ୍ଟଟେ ନ ଲାଇକ୍ଟେ ଦେବାରଟା ଭୁଲି ଯାଉଛନ୍। ପ୍ଲିଜ୍ ନା ଭୁଲବେ, ଗୁଟେ ଲାଇକ୍ ଆଉ କମେଣ୍ଟଟେ ସିଓର ଦେବେ। ଆଉ ଏଇଟା କିନି ମୁଇଁ ଘଷିଥିଲି ବେଲେ ଏ ସୁରକା ଝାରି ଦେସି, ଘଷି ନା ପାରେ କହିଲି। ଆଉ ଦିଆଲି ଥି ନା ଥାଇ ବେଲେ କିନି ଭଲ୍ ନା ଲାଗେ। ଦେଖ, ଦିଆଲିରେ କିନି ବର୍ଷକ ଥରେ ଇ ଘର୍ ଦୁଆର୍ ସଫା ହେସି। ଆଉ ଏସୁର୍ ହେଇ ନା ପାର୍ଲା, ମତେ ବହୁତଟେ ଦୁଃଖ ଲାଗ୍ଲା। ମୋର୍ ବିହା 16-17 ବର୍ଷରୁ ଇଟା ମୁଇଁ ପହେଲା ହିଁ ମା ଘରେ ଥିଲି। ଆଉ ଇଟା କିନି ଦେଖ, ସବୁ ସାମାନ କିନି ପୁଛି ପୁଛି ରଖିଦେମି। ଦେଖିପାରୁଥିବେ କେନ୍ତା ହେଇଛେ। ତାରୁ ଜହ କିନି ମୋର୍ ରୁମ୍ ଆଡ଼େ ହେଇଥିଲା, କାଁଜେ ସେନ ବେଶୀ ସାମାନ, ବେଶୀ ଧୂଲି, ବେଶୀ କପଡ଼ା ସବୁ ରଖିଦେଇଥିଲେ, ବେଶୀ ମଇଲା ହେଇଥିଲା। କପଡ଼ା ତ 4 ଦିନ ହେଲାନ, ସରି, 3 ଦିନ ହେଲାନ କାଚୁଛେ ଯେ ନିକେ କପଡ଼ା ମୋର୍ ସରେନି ହେ ଆଉ ଦିନେ।